ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଦେଖନ୍ତୁ କୁର୍ତ୍ତୀ କିପରି କଟିଂ କରିବେ, ଅତି ସହଜ ଉପାୟରେ ମୁଁ ବତେଇବି। ଦେଖନ୍ତୁ, ଏଇଠି ମୁଁ କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରି ଲମ୍ବାରେ ପକେଇଛି। ତ ଏଠି ଫ୍ରଣ୍ଟ ପାର୍ଟରେ ଆମର କାମ ଅଛି, ତ ସେଥିପାଇଁ ମୁଁ ପ୍ରଥମେ ବ୍ୟାକ୍ ପାର୍ଟକୁ ମୁଁ କଟିଂ କରିବି। ଏଇଠି ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଏମିତି ଟୁ ଫୋଲ୍ଡ କରିକି ପକେଇବେ। ତାପରେ ଏଇଠୁ ଦେଖନ୍ତୁ, ମାର୍କ କରିବେ ହିପ୍ ସାଇଜ୍ ଯେତିକି ଥିବ, ଆଉ 2 ଇଞ୍ଚ ଏକ୍ସଟ୍ରା ବଢ଼େଇକି ତାକୁ ମାର୍କ କରିକି ତାକୁ ସାଇଡ଼୍ରୁ ଏମିତି କଟିଂ କରିନେବେ। ତାପରେ ଏଇଠି ଦେଖନ୍ତୁ, କାନ୍ଧ ପାଖରୁ ସିଲେଇ ପାଇଁ ହାଫ୍ ଇଞ୍ଚ ଛାଡ଼ିଦେବେ। ତାପରେ ଏଇଠୁ ମାର୍କ କରିବେ, କୁର୍ତ୍ତୀର ଲମ୍ବା ଏଠି 38 ଇଞ୍ଚ ଅଛି, ତ ମୁଁ ଏଠି 38 ଇଞ୍ଚ ପ୍ଲସ୍ ଆଉ 1.5 ଇଞ୍ଚ ତଳୁ ଫୋଲ୍ଡିଂ ପାଇଁ ମାର୍କ କରିନେଲି। ଟୋଟାଲ୍ ଆମର ଏଠି ମୁଁ 40 ଇଞ୍ଚ ନେଇଯାଇଛି। ତାପରେ ଏଇଠି ଦେଖନ୍ତୁ, କାନ୍ଧ ପାଖରୁ ଏମିତି ଫିତାକୁ ରଖିବେ। ଅଣ୍ଟା ପାଇଁ ଏଠି ମାର୍କ କରିବେ 14 ଇଞ୍ଚରେ, ଆଉ ଏଠି ହିପ୍ସ ପାଇଁ ଏଠି ମାର୍କ କରିବେ 20 ଇଞ୍ଚରେ। ଏଇ ଯେଉଁ ଲାଇନ୍କୁ ଏମିତି ସିଧା କରିନେବେ। ତାପରେ ଏଠି ଦେଖନ୍ତୁ, କାନ୍ଧ ନେବେ। କାନ୍ଧର ଏଠି ମେଜରମେଣ୍ଟ ଅଛି ଏଠି 12 ଇଞ୍ଚ, ତ ମୁଁ ଏଠି 6 ଇଞ୍ଚରେ ମାର୍କ କରିନେଉଛି। ଆର୍ମ ହୋଲ୍ ଏଠି 6.5 ଇଞ୍ଚରେ ମାର୍କ କରୁଛି। ତାପରେ ଏଇଠି ଦେଖନ୍ତୁ, ଚେଷ୍ଟ ଏଠି ଆମର 36 ଇଞ୍ଚ ଅଛି, ତ ଏଠି ମୁଁ 36 ଇଞ୍ଚର 4 ଭାଗର ଗୋଟେ ଭାଗ 9 ଇଞ୍ଚରେ ଆଉ ତା ସହିତ ହାଫ୍ ଇଞ୍ଚ ଲୁଜିଂ ପାଇଁ ରଖିକି ଏଠି ମୁଁ 9.5 ଇଞ୍ଚରେ ମାର୍କ କଲି, ଆଉ 1.5 ଇଞ୍ଚ ମୁଁ ମାର୍ଜିନ୍ ପାଇଁ ନେଇକି ମାର୍କ କରିନେଲି। ଏଇଠି ଦେଖନ୍ତୁ, ଆର୍ମ ହୋଲ୍ ଲାଇନ୍ ଠାରୁ 1 ଇଞ୍ଚ ଉପରକୁ ଏମିତି ମାର୍କ କରିକି ରାଉଣ୍ଡ ସେପ୍ ଦେଇଦେବେ। ତାପରେ ଅଣ୍ଟାର ମାପ ନେବେ। ଅଣ୍ଟାର ମାପ ଏଠି 30 ଇଞ୍ଚ ଅଛି, ତ 30 ଇଞ୍ଚର 4 ଭାଗର ଗୋଟେ ଭାଗ ନେବେ 7.5 ଇଞ୍ଚ, ତା ସହିତ ହାଫ୍ ଇଞ୍ଚ ଲୁଜିଂ ପାଇଁ ନେଇକି 8 ଇଞ୍ଚରେ ମାର୍କ କରିବେ। ତା ସହିତ 1.5 ଇଞ୍ଚ ନେବେ ମାର୍ଜିନ୍ ପାଇଁ। ଏଇଠି ଦେଖନ୍ତୁ, ହିପ୍ର ମାପ ଏଠି 36 ଇଞ୍ଚ ଅଛି, ତ ଏଠି 36ର 4 ଭାଗର ଗୋଟେ ଭାଗ 9 ଇଞ୍ଚ ଆଉ ଅଧ ଇଞ୍ଚ ଲୁଜିଂ ନେଇକି 9.5 ଇଞ୍ଚରେ ମାର୍କ କରିବେ। ତା ସହିତ ଆଉ 1.5 ଇଞ୍ଚ ମାର୍ଜିନ୍ ନେଇକି ଏମିତି ଏଇ ଯେଉଁ ଲାଇନ୍କୁ ସିଧା ଭାବରେ ଏମିତି ସେପ୍ ଦେଇଦେବେ। ତାପରେ ଏଇଠି ଦେଖନ୍ତୁ, ବେକର ଏଠି ଚଉଡ଼ା ନେବେ 2.5 ଇଞ୍ଚରେ ମାର୍କ କରିବେ। ଆଉ ଲମ୍ବାରେ ଏଠି ମୁଁ 4 ଇଞ୍ଚରେ ମାର୍କ କରି ନେଉଛି। ଆପଣଙ୍କର ଯେତେ ଅଧିକା ଦରକାର ଆପଣ ସେତେ ଅଧିକା ନେଇପାରିବେ। ମୁଁ ଏଠି 4 ଇଞ୍ଚରେ ମାର୍କ କରୁଛି। ତାକୁ ଏମିତି ବକ୍ସ ଭଳି କରିକି ତାକୁ ରାଉଣ୍ଡ ସେପ୍ ଦେଇଦେଉଛି। ତାପରେ ଏଇଠି ଦେଖନ୍ତୁ, ଏଇପଟ ଲାଇନ୍ଟା ଆମର ଫୋଲ୍ଡିଂ ପାଇଁ ହେବ, ତ ଏଠି ମୁଁ ଏଇ ଯେଉଁ କପଡ଼ାକୁ ଏମିତି ସିଧା କରି ନେଉଛି। ଏଇଠି ଦେଖନ୍ତୁ, ବ୍ୟାକ୍ ପଟ ଆମର ମାର୍କିଂ ହେଇଯାଇଛି, ତାକୁ ଏମିତି ସାଇଜ୍ କରି କଟିଂ କରି ନେଉଛି। ଦେଖନ୍ତୁ, ଏଠି ବ୍ୟାକ୍ ପଟ ଆମର କଟିଂ ହେଇଯାଇଛି। ଫ୍ରଣ୍ଟ ପାର୍ଟ କାଟିବା ପାଇଁ ଦେଖନ୍ତୁ, କପଡ଼ାକୁ ଏମିତି ଦୁଇ ଫୋଲ୍ଡ କରିକି ପକାଇବେ। ତା ଉପରେ ଏଇ ଯେଉଁ ବ୍ୟାକ୍ ପଟ କାଟିଥିଲେ, ସେଇଟାକୁ ଆଣି ତା ଉପରେ ଏମିତି ସାଇଜ୍ କରି ରଖିକି ଯେମିତି ମାର୍କ ଅଛି ସେମିତି ଡ୍ର କରିନେବେ। ଡ୍ର କରିସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ବଳକା କପଡ଼ା ସାଇଡ଼୍ରେ ଅଛି, ତାକୁ କଟିଂ କରିକି ବାହାର କରିଦେବା। ତାପରେ ଏଠି ଦେଖନ୍ତୁ, ଏଇ ଯେଉଁ ହିପ୍ ମାର୍କ ଆଉ କମର ମାର୍କ ଏସବୁରେ ଗୋଟେ ଲେଖା ଛୋଟ କଟ୍ କରିନେବେ, ଯାହାଦ୍ୱାରା କି ଷ୍ଟିଚିଂ କଲା ସମୟରେ କିଛି ଅସୁବିଧା ହେବନି। ଏ କଟିଂକୁ କଟିଂ ଜଏଣ୍ଟ କରିକି ଆମେ ଆରାମରେ ସିଲେଇ କରିପାରିବା। ତାପରେ ବ୍ୟାକ୍ ପଟକୁ କାଢ଼ିକିରି ସାମ୍ନା ପଟର ଦେଖନ୍ତୁ, ଆର୍ମ ହୋଲ୍ ଲାଇନ୍ଠୁ ହାଫ୍ ଇଞ୍ଚ ତଳକୁ ଏମିତି ଡ୍ର କରିନେବେ। ଏଇଠି ଦେଖନ୍ତୁ, ବେକର ଲମ୍ବା ଏଠି 6 ଇଞ୍ଚରେ ମାର୍କ କରିକି ତାକୁ ଏମିତି ବକ୍ସ ଭଳି କରିକି ରାଉଣ୍ଡ ସେପ୍ ଦେଇଦେଉଛି। ବେକର ଗୋଲେଇକି ସାଇଜ୍ କରି କାଟି ସାରିଲା ପରେ ଏଇ ଯେଉଁ ଆର୍ମ ହୋଲ୍ ଲାଇନ୍ରେ ଡ୍ର କରିଛନ୍ତି ହାଫ୍ ଇଞ୍ଚ, ତାକୁ ଏମିତି ସାଇଜ୍ କରି କାଟି ନେବେ। ଏଇଠି ଆମର ଫ୍ରଣ୍ଟ ପାର୍ଟ ବି କଟିଂ ହେଇଯାଇଛି। ତାପରେ ଏଠି ଦେଖନ୍ତୁ, ହାତ କାଟିବା ପାଇଁ ଏମିତି କପଡ଼ାକୁ ମୁଁ 4 ଫୋଲ୍ଡ କରି ରଖିଛି। ତାପରେ ଦେଖନ୍ତୁ, ଏଇ ଯେଉଁ ପାର୍ଟକୁ ଆଣିବେ, ତାକୁ ଉପରୁ ହାଫ୍ ଇଞ୍ଚ ଛାଡ଼ିକିରି ଏମିତି ଏଇ ଯେଉଁ ମାର୍ଜିନ୍ ଲାଇନ୍ ପର୍ଯ୍ୟନ୍ତ ତାକୁ ଏମିତି ମାର୍କ କରିନେବେ। ଏଠି 8 ଇଞ୍ଚ ହେଲା ଆର୍ମହୋଲ୍ ଲାଇନ୍, ତ ମୁଁ ଏଠି 8 ଇଞ୍ଚରେ ମାର୍କ କରିବି। ଏଇଠି ଦେଖନ୍ତୁ, ମୁଁ ଫୋଲ୍ଡିଂ ପାଇଁ 1 ଇଞ୍ଚ ତଳକୁ ମାର୍କ କଲି ଆଉ ଉପରୁ ହାଫ୍ ଇଞ୍ଚ ଛାଡ଼ିକି ମାର୍କ କଲି। ଲମ୍ବା ଏଠି ଆମର 9 ଇଞ୍ଚରେ ମାର୍କ କରୁଛି ଆଉ ଏଉଠୁ ଉପରୁ ତଳକୁ ଆର୍ମହୋଲ୍ ଲାଇନ୍ ପାଇଁ ମୁଁ 3 ଇଞ୍ଚରେ ମାର୍କ କରୁଛି। ତାପରେ ଏଇଠି ଆର୍ମହୋଲ୍ ଲାଇନ୍ରେ 8 ଇଞ୍ଚରେ ମାର୍କ କରିକି ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ ଗାର ଟାଣି ନେବେ। ତାପରେ ହାତର ଗୋଲେଇ ଏଠି 12 ଇଞ୍ଚ ଅଛି, ତ ମୁଁ ଏଠି 6 ଇଞ୍ଚରେ ମାର୍କ କରୁଛି ଆଉ 1.5 ଇଞ୍ଚ ମାର୍ଜିନ୍ ପାଇଁ ନେଉଛି। ତାପରେ ଏଇଠୁ ହାତର ଏମିତି ସେପ୍ ଦେଇଦେବେ ଆର୍ମହୋଲ୍ ଲାଇନ୍ ପର୍ଯ୍ୟନ୍ତ। ଏଇଠି ଆମର ହାତର ମାର୍କିଂ ହେଇଯାଇଛି, ତାକୁ ଏମିତି ସାଇଜ୍ କରି କାଟି ନେବେ। ତାପରେ ଏଇଠି ଦେଖନ୍ତୁ, ହାତକୁ ଏମିତି ଖୋଲିକି ରଖିବେ ଆଉ ଗୋଟେ ପଟ ସାଇଡ଼କୁ ଏମିତି ହାଫ୍ ଇଞ୍ଚ ଡାଉନରେ ଏମିତି ସେପ୍ ଦେଇଦେବେ ସାମ୍ନା ପଟ ହାତ ପାଇଁ। ଏଇଠି ଦେଖନ୍ତୁ, କୁର୍ତ୍ତୀ କଟିଂ କରିକି ରେଡ଼ି କରିଦେଇଛି। ନେକ୍ସଟ ଭିଡ଼ିଓରେ ଦେଖନ୍ତୁ ମୁଁ ଷ୍ଟିଚିଂ କିପରି କରିବି। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଆଉ ପ୍ରଥମ ଥର ଯଦି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଏ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।